ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବଡଅଙ୍କରିଆ ନାରାୟଣୀ ସଂସ୍କୃତ ବିଦ୍ୟାଳୟଠାରେ ବିଦ୍ୟାଳୟ ସମୂହ ବ୍ଲକ ସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ 17ଟି ଉଚ୍ଚ ବିଦ୍ୟାଳୟ ଓ 20ଟି ପ୍ରାଥମିକ ବିଦ୍ୟାଳୟର 205 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ନୋଡାଲ ଉଚ୍ଚ ବିଦ୍ୟାଳୟ ଉଲୁଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ କୁମାର, ସଭାପତି ପୀତବାସ ପୂଜାରୀ, ପ୍ରଧାନ ପଣ୍ଡିତ ନାରାୟଣୀ ସଂସ୍କୃତ ବିଦ୍ୟାଳୟ ବଡଅଙ୍କରିଆ ଏବଂ ସମ୍ମାନିତ ଅତିଥି ଭାବରେ କ୍ରୀଡ଼ା ବ୍ଲକ ସମ୍ପାଦକ ପ୍ରହ୍ଲାଦ ନାୟକ, ସିଆରସିସି ବେଣୁଧର ସୁରଜାଲ ଓ ଉମେଶ ପାତ୍ର ଯୋଗ ଦେଇଥିଲେ। ଯୋଗେଶ୍ୱର ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉଦଯାପନୀ ଉତ୍ସବରେ ଯୋଗଦେଇ ପତାକା ଅବତରଣ କରିଥିଲେ।
ଆଜି ବ୍ଲକ ସ୍ତରୀୟ, ଉଲୁଣ୍ଡା ବ୍ଲକ ସ୍ତରୀୟ ଆଥଲେଟିକ୍ ମିଟ୍ ନାରାୟଣୀ ସଂସ୍କୃତ ହାଇସ୍କୁଲରେ ଆରମ୍ଭ ହୋଇଯାଇଛି। ଏଥିରେ ପ୍ରାୟ 35ଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି। ଅଣ୍ଡର 14 ବଏଜ୍ ଗାର୍ଲସ ଏବଂ ଅଣ୍ଡର 17 ବଏଜ୍ ଗାର୍ଲସ ଏମାନଙ୍କର ବିଭିନ୍ନ ଇଭେଣ୍ଟ ପ୍ରତିଯୋଗିତା ଚାଲିଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆସନ୍ତା 23 ତାରିଖ ଦିନ ସେମାନେ ଡୁଙ୍ଗରିପାଲିରେ ହେବାକୁ ଥିବା ରାଜ୍ୟ ଜିଲ୍ଲାସ୍ତରୀୟ ଖେଳରେ ଅଂଶଗ୍ରହଣ କରିବେ। ଏଠାରେ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆମର ଅଫିସିଆଲ ମାନେ ମଧ୍ୟ ବହୁତ ସହଯୋଗ କରି ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯେଉଁ ପିଲାମାନେ ଏଥିରେ ଭାଗ ନେଇପାରିବେ, ଜିଲ୍ଲା ସ୍ତରରେ ଭାଗ ନେଇପାରିବେ, ସେମାନେ ଭଲ ପ୍ରଦର୍ଶନ କଲେ ରାଜ୍ୟ ସ୍ତରରେ ମଧ୍ୟ ଆଗାମୀ ଦିନରେ ପ୍ରଦର୍ଶନ କରିପାରିବେ। ପ୍ରହ୍ଲାଦ ନାୟକ, କ୍ରୀଡ଼ା ସମ୍ପାଦକ, ଉଲୁଣ୍ଡା ବ୍ଲକ।
ବିମଳା ମେହେର। ମୁଇଁ ପଞ୍ଚାୟତ ସମିତି ହାଇସ୍କୁଲ ଉଲୁଣ୍ଡାରୁ ଆସିଛେଁ। ଆଉ ଇନେ ବି ଯାହା ପାର୍ଟିସିପେଟ୍ ହେଲା, ବହୁତ ବଢ଼ିଆ ଥିଲା। ଆଉ ମୁଇଁ ଇନେ ଫାଷ୍ଟ ପାର୍ଟିସିପେଟ୍ କରିଛେଁ ତ ବହୁତ ଖୁସି ଲାଗୁଛେ। ଆଉ ଇନେ ବହୁତ ଭଲ୍ ଥିଲା କି ସ୍କୁଲ ବହୁତ ବଢ଼ିଆ ଲାଗଲା। ଆଉ
ଖାଇବା ପିଇବାର ଆରେଞ୍ଜମେଣ୍ଟ କେନ୍ତା କରାହେଇଥିଲା?
ବହୁତ ବଢ଼ିଆ ଥିଲା କି ଖାଇବା ପିଇବା ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ୍ ବି ଲାଗଲା।
ମୋ ବିଦ୍ୟାଳୟର ପ୍ରଧାନ ପଣ୍ଡିତ, ନାରାୟଣୀ ସଂସ୍କୃତ ବିଦ୍ୟାଳୟର। ଆଜି ଆମର ବିଦ୍ୟାଳୟରେ ପ୍ରଥମ ଥର ଲାଗି ବ୍ଲକ ସ୍ତରୀୟ ଆଥଲେଟିକ୍ ମିଟ୍ ହେଇଛେ ଏବଂ ବ୍ଲକର ସମସ୍ତ ସ୍କୁଲମାନଙ୍କରୁ ଛାତ୍ରଛାତ୍ରୀମାନେ ଆସିକିରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍। ଆଉ ଆମର ବିଦ୍ୟାଳୟ ତରଫରୁ ତାଙ୍କର ଖାଦ୍ୟପେୟ, ପାନୀୟ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କର ଲାଗି ଏବଂ ଶିକ୍ଷକମାନଙ୍କର ଲାଗି କରାଯାଇଛି। ଏବଂ ଆମେ ଏସବୁ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଅନ୍ୟ ଶିକ୍ଷା ଅଧିକାରୀମାନେ ମଧ୍ୟ ଆମକୁ ସହଯୋଗ କରିଛନ୍। ଏଥିର୍ଲାଗି ଆମେ ନିଜେ ଗୌରବାନ୍ୱିତ ମନେ କରୁଛୁ।
ଉମେଶ ପାତ୍ର, ସ୍କୁଲ ପ୍ରେସିଡେଣ୍ଟ ଅଛି। ଆଉ ଆଜି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଥିଲା, କିନ୍ତୁ ସେମାନେ ଜିଲ୍ଲା ସ୍ତରୀୟରେ ଭଲ୍ କରିବେ ବୋଲିକିରି ଆଶା କରୁଛି।
ଉଲୁଣ୍ଡା ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।